ଟ୍ରମ୍ପଙ୍କ ବଡ଼ ବଡ଼ ବୟାନ। ଅପରେସନ ସିନ୍ଦୂର ପ୍ରସଙ୍ଗରେ ଷ୍ଟେଟ୍ ଅଫ୍ ଦି ୟୁନିଅନ ଅଭିଭାଷଣରେ କହିଲେ, ମୋର ହସ୍ତକ୍ଷେପ ନଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ମରିଯାଇଥାନ୍ତେ। ମେ 2025ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୃଷ୍ଟି ହୋଇଥିବା ସାମରିକ ଉତ୍ତେଜନା ବିଷୟରେ କହିବା ବେଳେ ଏଭଳି କହିଥିଲେ ଟ୍ରମ୍ପ। ଟ୍ରମ୍ପ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ପ୍ରଶଂସା କରି କହିଥିଲେ ଯେ ସେ ପ୍ରାୟ 35 ମିଲିୟନ ଲୋକଙ୍କ ଜୀବନ ରକ୍ଷା କରିଛନ୍ତି। ସେପରି ମୁହଁ ଫୁଟାଣିରେ ପୁଣି ଟ୍ରମ୍ପ କହିଛନ୍ତି, ମୋର ପ୍ରଥମ 10 ମାସ ମଧ୍ୟରେ ମୁଁ ଆଠଟି ଯୁଦ୍ଧ ଶେଷ କରିଛି। ପାକିସ୍ତାନ ଏବଂ ଭାରତ ମଧ୍ୟରେ ଏକ ପରମାଣୁ ଯୁଦ୍ଧ ହୋଇଥାନ୍ତା। 3.5 କୋଟି ଲୋକ କହିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ମରିଯାଇଥାନ୍ତେ ଯଦି ମୋର ସମ୍ପୃକ୍ତି ନଥାନ୍ତା।
Safety for Americans at home, and we are also restoring security for Americans abroad. Our country has never been stronger. My first 10 months, I ended eight wars, including Cambodia. Isn't it funny? Sick people. Cambodia and Thailand, Pakistan and India would have been a nuclear war. 35 million people said the Prime Minister of Pakistan would have died if it were not for my involvement.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।